ଜନାର୍ଦ୍ଦନ ହେ, ମତେ ପାସ୍ କରେଇ।
ତମେ ଜନ୍ମରେ ଆଉ ପାସ୍ ହେଇପାରିବନି।
ତା ମା ମୋର ଷ୍ଟୋନ ଜମା ହେଇଛି, ଆଉ ହଉଛି ନା?
ପାରିବନି ତ ଆଉ।
କଣ ପାରିବନି?
ହୟ ମହାଶୟ।
ହଁ।
ତମକୁ ତ ମୁଁ ସେତେବେଳୁ ମୋରିଆଡେ ମୋରିଆଡେ ଭିଡୁଛି।
ହଁ।
ତମେ କଣ ପାଇଁ ତାରିଆଡେ ତାରିଆଡେ ଯାଉଛ?
ତାରିଆଡେ ତାରିଆଡେ ଗଲି ଗଲି ସେ ଶ୍ୱଶୁର ପୁଅ ଆଣ୍ଠିଏ ବାଲିରେ ଗୋତାରି ଗୋତାରି ମାରି ସାରିଲାଣି, ତା ଆଡ଼େ ପଚାରୁଛୁ।
ତମେ କଣ ପାଇଁ ଯାଉଛ ତା ଆଡେ କହିଲ ଆଗ?
ମୁଁ କଣ ଯାଉଛି, ସେ ତାଳ ଗଛରେ ମତେ ପିଟିକି ମାରି ସାରିଲାଣି।
ତମେ ଆଗ କୁହ, ତମେ ତା ସହିତ କଣ ପାଇଁ ଯାଉଛ?
ନା, ତମେ କିଏ କହିଲ?
ମୁଁ ପରା ପୁରୋହିତ, ତମେ ପରା ମୋ ଜେଜମାନ।
ଭାରି ଗେଲ ଓଷାରେ କହୁଛ ମୁଁ ପୁରୋହିତ। ନାଇଁ, ତମେ କିଏ କହିଲ ତମେ?
ମୁଁ ପରା ପୁରୋହିତ।
ତମେ ପୁରୋହିତ?
ହଁ।
ନାଇଁ, ତମେ ପୁରୋହିତ?
ହଁ।
କାଇଁ, ମୁଁ ତ ତମକୁ ଆଗରୁ କୋଉଠି ଦେଖିନି।
ତମେ ମତେ କୋଉଠି ଦେଖିଥିବ?
ଆଉ?
ତମେ ସିନା ମୋ ନନାକୁ ଦେଖିଥିବ।
ଇ ଗୋସାଇଁ ନନା ବେଲେ କିଏ?
ବାପା।
ନନା ବେଲେ ବାପା?
ହଁ।
ଗଲେ କୁଆଡେ?
ସେ ଆଉ ନାହାନ୍ତି।
ଯା ଶଳା ସ୍ୱର୍ଗ ପ୍ରାପ୍ତି ହେଇଗଲେ। ହେଲେ ବାପା, ବାପାରେ, ତମ ଉପରେ କାହିଁ ମୋର ବିଶ୍ୱାସ ହଉନି।
ବିଶ୍ୱାସ ନ ହଉଛି?
ହଁ।
ଏଇ ମୋ ଖାତା ପତ୍ର ଦେଖୁନ।
ଦେଖେଇଲ।
ତୁମ୍ଭର ସାତ ପୁରୁଷକୁ ଆମ ସାତ ପୁରୁଷ ଜେଜମାନେ ପା ଲାଗି ରହିଛି।
ହଁ। ଯା ଶଳା ବେଲ ଅଠା ନାଗିଲା ଭଳିଆ ନାଗିଛି ଆଉ।
ତାହେଲେ ଚାଲ ଯିବା।
ଆସୁନ।
ଚାଲ।
ତମର କଣ ପୂର୍ବ ରାଗ ଥିଲା କି?
ନା, ପୂର୍ବ ରାଗ ନାହିଁ।
ଆଁ?
ତମେ ତା ସହିତ କାହିଁକି ଯାଉଛ?
ନା, ତମେ କାହିଁ ଭିଡ଼ିକି ମୁଁ ପଚାରୁଛି, ରାଗ ନାହିଁ, ତମେ କାହିଁ ମତେ ଭିଡ଼ିକି ଫୋପାଡ଼ି ଦେଲ?
ତମେ ତା ସହିତ କାହିଁକି ଯାଉଛ? ମୁଁ ପଚାରୁଛି, ତମେ ତା ସହିତ କାହିଁକି ଯାଉଛ?
ହଁ। ନା, ତମେ କିଏ କି?
ମୁଁ ପୁରୋହିତ କି?
କିଏ ପୁରୋହିତ?
ମୁଁ ପୁରୋହିତ।
ନା, କିଏ ପୁରୋହିତ?
ମୁଁ ପୁରୋହିତ।
ଇଏ ଶ୍ୱଶୁର ପୁଅ ବାଲୁଗାଁ ଚୋର ଭଳିଆ ଦେଖାଯାଉଛି, ଗଲା ମୁଁ ପୁରୋହିତ।
କିଏ ବାଲୁଗାଁ ଚୋର ଭଳିଆ ଦେଖାଯାଉଛି? କଣ ଜଣା ପଡୁନି? କଣ ଆଉ କଣ?
ଏ ବାପା, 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 ଏତେ ଆଡ଼ମ୍ବର କଥା ଯାହା କରିନି, ତୋ ଉପରେ ମୋର କାହିଁ ବିଶ୍ୱାସ ହଉନି।
କଣ ବିଶ୍ୱାସ ହଉନି?
ନାଇଁ ବା।
କାହିଁକି ବିଶ୍ୱାସ ହଉନି?
ହଉନି ଦଉ।
ଯଦି ବିଶ୍ୱାସ ନ ହଉଛି, ତମ ନାଁଟା ଟିକେ କହିଲ।
ହଁ। ଇରେ ବାପା ଘନ, କିରେ, ମୋ ନାଁରୁ ତମ ଖାତା ପତ୍ର ବାହାରିବ?
ହଁ, ନିହାତି ବାହାରିବ, ନିହାତି ବାହାରିବ।
ହଁ? ନା, ମୋ ନାଁ ଶୁଣିବାକୁ ବାବା କହିବି?
ନାଁଟା ଆଗ କୁହ, କୁହ।
କେତେଟା ଖାଲି ଶ୍ରୀ ଗଣେ।
ଦେଖି ଦେଖି କେତେଟା ଶ୍ରୀ।
ହେଲା, ଶ୍ରୀ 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 ଭବାନୀ ଶଙ୍କର ମହାପାତ୍ର।
ଏଇ ଦେଖନ୍ତୁ ମହାଶୟ, ଭବାନୀ ଶଙ୍କର ମହାପାତ୍ର, ବୃନ୍ଦାବନ ମହାପାତ୍ର, କୈଳାସ ମହାପାତ୍ର, ଶ୍ୟାମ ସୁନ୍ଦର ମହାପାତ୍ର, ଆଲୋକ ମହାପାତ୍ର, ମୋଚିଆ ମହାପାତ୍ର।
ଦେଖେଇଲା। ହଁ। ହଁ।
କଣ ହେଲା? କଣ ହେଲା? ତମେ ହସୁଛ ନା ତମକୁ ଜମ ହସଉଛି?
ଏ ବାପା, ବାପା ରେ, ଏ ଯୋଉ ମୋଚିଆ କଥା କହିଲନି, ଏଇଠି ବାପା ମୋର କାହିଁ ଟିକେ ସନ୍ଦେହ ଦୃଢ଼ୀଭୂତ ହଉଛି।
ହଁ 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 ହଁ, କଣ ସନ୍ଦେହ?
ସେ ଯୋଉ ଛକରେ ଅବଲ ଦୋକାନ କନି, ଥଣ୍ଡା ଦୋକାନ, ତା ଜେଜ ନାଁ ବି ମୋଚିଆ, ଆଲୋକ ବୋପା ନାଁ ବି ମୋଚିଆ।
ହଁ ହଁ ହଁ, ହଉଛି ଆଲୋକ ବୋପା ମୋଚିଆ।
ଆହା, ଠିକ ଅଛି, ଠିକ ଅଛି।
ହଁ, ସିଲୁ ମହାପାତ୍ର, ପ୍ରଫୁଲ୍ଲ ମହାପାତ୍ର, କାଶୀ ମହାପାତ୍ର, ମୁନ୍ନା ମହାପାତ୍ର।
ହଁ। ହଁ।
ବୁଝିଲ ତ?
ନା।
ଆଉ ତ ଆଉ କହିବି ଆଗକୁ ନା କଣ ଯିବା?
ଚାଲ। ତମର ଫେଣ କଣ ହଉଛି କହିଲ?
ତମେ ତା ସହିତ କୁଆଡେ ଯାଉଛ?
କାହିଁ ନ ଯିବି ନା?
କାହିଁ ଯିବ ନା?
କାହିଁକି ନ ଯିବି ନା?
କାହିଁ ଯିବ ନା?
ଏ ଗୋସାଇଁ ଧମକା ଧମକି କରିନି ବାପା।
କଣ ଧମକା ଧମକି କରୁନି?
ହେଲା, ସିଏ ଗୋସାଇଁର ଆମ ଜେଜେମାନ ସାତ ପୁରୁଷ।
ହଁ।
ହେଲା, ସିଏ ଗୋସାଇଁ ଖାଡ଼ିଆରୁ ବରାବର ଉଠିଛି।
କେତେ ପୁରୁଷ?
ସାତ ପୁରୁଷ।
ମୋର 28 ପୁରୁଷ ବାହାରିବ।
କେତେ ପୁରୁଷ?
28 ପୁରୁଷ।
କାଇଁ, ତମର ତ ବୟସ ହେଇନି 28 ବର୍ଷ।
ବୟସ ନଉ, ତମ ନାଁଟା ଆଗ ଟିକେ କହିଲ।
ଦେଖେଇଲ। ନା ପରା କହିଲି ଭବାନୀ ଶଙ୍କର ମହାପାତ୍ର ବୋଲି।
ଦେଖ, ଭବାନୀ ଶଙ୍କର ମହାପାତ୍ର, କାଶୀ ମହାପାତ୍ର, ମୁନ୍ନା ମହାପାତ୍ର।
ହଁ। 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 ତୋ ଶ୍ୱଶୁର ପୁଅ ଯେମିତି ଭୂଗୋଳ ପଢ଼ାନ୍ତି ସ୍କୁଲରେ, ସେମିତି ପଢ଼ଉଛୁ।
ମୁଁ ଯେମିତି କହୁଛି ଆଗ ଟିକେ ଶୁଣ।
ହଁ, ଦେଖି।
ଶିବୁନା ମହାପାତ୍ର, ସିଲୁ ମହାପାତ୍ର, କାଳିଆ ମହାପାତ୍ର, ଗୁରେଇ ମହାପାତ୍ର, ଗୁରୁ ମହାପାତ୍ର, ଅବଲ ମହାପାତ୍ର, କାଶୀ ସ୍ୱାଇଁ, ଗୋବିନ୍ଦ ଚୌଧୁରୀ।
ହଁ। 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 ତୋ ବୋପା 14 ପୁରୁଷରେ କିଏ ଗୋସାଇଁ ଥିଲେ ନା ତୁ ଏବେ ହେଇଛୁ?
କଣ ବୋପା 14?
ଆଉ କଣ?
କଣ ବୋପା 14?
କଣ ଆଉ କଣ?
ତମେ କଣ ବୋପା କାର୍ଡ ଉଠଉଛ?
ନା, ଗିରିକି ଗିରିକି ବସ।
ମୁଁ ବି ଗିରି ଗିରି ସେକିବି।
କେଡ଼େ ବଳ ବଳ ଆଗରେ।
ନୟାଗଡ଼ ଛୁଆଟି।
ଏ ବାପା, କିରେ, ଆମର ତ ସାତ ପୁରୁଷ ନେଇକି ମହାପାତ୍ର।
ହଁ। ହଁ।
ମହାପାତ୍ର।
ହଁ।
ଇଏ ତମର ସ୍ୱାଇଁ, ସୁବୁଧି, ମହାନ୍ତି, ତା ବୋପା।
କଣ ହେ ହେ?
ଇଏ କେମିତି ଉଠିଲା?
ଯଦି ବିଶ୍ୱାସ ନ ହଉଛି, ତମ ଗାଁ ନାଁଟା ଟିକେ କହିଲ।
ହଁ, ଜନ୍ମି। ଗୋସେଇଁ, ମୋ ଗାଁ ନାଁରୁ ତମ ଖାତା ପତ୍ର ବାହାରିବ।
ହଁ। ଆଉ କଣ?
ଯା ବୋଲି ଯା ପାଟକୁ ଯେ ଆମ ଡିଷ୍ଟ୍ରିକ୍ଟ ନେଲେ କଣ ଖରାପ ହବ କି?
କହୁନ।
କହିବି, କହିବି, ଲେଖିବ ହେଲା।
ହଁ।
ଆମ ଡିଷ୍ଟ୍ରିକ୍ଟ ହେଲା ଭଦ୍ରକ। କଣ ଭଦ୍ରକ? ପଞ୍ଚାୟତ ହେଲା ଉକୁଟିଗୁମ୍ଭି, ଭାଇଆ ହେଲା ଜୀବନ ଦେଇପୁର, ଗ୍ରାମର ନାମ ହେଲା ବାଞ୍ଝପୁର।
ଗ୍ରାମର ନାମ ବାଞ୍ଝପୁର।
ହଁ।
ଡିଷ୍ଟ୍ରିକ୍ଟ ନାମ ବାଞ୍ଝପୁର।
ହଁ।
ବ୍ଲକ ନାମ ବାଞ୍ଝପୁର, ପାଳଗଦାମୂଳ ବାଞ୍ଝପୁର।
ଚୁପ୍, ଚୁପ୍, ଚୁପ୍।
ଚପ ନା ବରାବ।
ଶ୍ୱଶୁର ପୁଅ ସବୁ ବାଞ୍ଝ ବାଞ୍ଝ ନଗେଇ ସେଟା ଜୀବନ ଦେଇପୁର।
ହଁ, ସେଇ ଜୀବନ ଦେଇପୁର।
ହଁ।
ମୋର ତ ଆଉ ଏମିତି ସବୁ ଇତ୍ୟାଦି ଇତ୍ୟାଦି ଅଛି।
ହଁ।
ମୋର ତ ଆଉ ମନେ ପଡୁନି।
ନାଇଁ।
ତାହେଲେ ଯିବା।
ତୁ ରାଣ୍ଡି ଛୁଆ ଜମା ଛାଡ଼ିବୁନି, ମୁଁ ଜାଣିଛି।
ଶ୍ୱଶୁର ପିଲା ତା ସାଙ୍ଗରେ କୁଆଡେ ଯାଉଛୁ?
ଆମ ଯାଇ।
ତୋ ମା ମୋର, ସିଏ ଗୋସେଇର ଆଧାର କାର୍ଡ ହେଇଥାଉ କି ନାହିଁ, ମୋର ବି ଭରସା ପାଉନି। ହେଲା ବାପା, ତାର 28 ପୁରୁଷ ନମ୍ବର।
28 ପୁରୁଷ।
28 ପୁରୁଷ।
ତମେ ମୋ ସହିତ ବୁଝିଲ ମହାଶୟ, ମୁଁ ଆସିଲା ବେଳୁ ଦେଖୁଛି ତୁମର ଏଇ ଧାରୁଟା ବିଲକୁଲ କାଇଁ କମୁନେଇ।
ତମ ହାତ କାହିଁ ଯିବି? ହଁ। ହଁ। ସେ ଦୁଃଖର ବିଷୟ ବାପା କହନି।
କଣ ହେଇଛି, କଣ ହେଇଛି କହିଲ?
ଦୀର୍ଘ ମୋ ମା ପେଟରେ ମୁଁ 7 ମାସ ଖଣ୍ଡେ ଥିଲି, ଅନୁମାନ 7 ମାସ।
ଅନୁମାନ।
ମୋ ମାର ଗୋଟେ ଇଚ୍ଛା ଥିଲା।
କଣ?
ଇଚ୍ଛା ଥିଲା ସପଟା ଖାଇବାରେ, ସେଟା ମିଳିଲାନି, ସେଇଟା ତ ଗଳୁଛି।
କାହିଁକି ତମେ ଦେଇଦେଲ ନେଇ?
ତା ମା ମୁଁ ପେଟରେ ଧରିଛି।
ହଁ, ପେଟରେ ଥିବ ନାଇଁ?
ମୁଁ ତ ମା ଯିବୁନି।
ଯିବନି?
ନା। ତୋ ଶ୍ୱଶୁର କାଣ୍ଟିଆ ବଗ ଭଳିଆ କଣ ନଉଛୁ?
ଆମ ଯାଇ।
ତୋ ମା ମୋର, ତୋ ବୋପା 14 ପୁରୁଷ କିଏ ଛତା ଥିଲା?
କାହିଁକି?
କିଏ ତା ବେଣ୍ଟ ପାଟୁ ଧରିବୁ ନା ଅଗିଲା ପାଟୁ ଧରିବୁ? ହଁ, ସେମିତି ସେଇ ବାଗ ଧର। ଦା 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 ଦା।
ଏମିତି ଧରନ୍ତି?
ହଁ, ଏମିତି ଧରନ୍ତି ନା।
ବୁଝିଲେ ମହାଶୟ?
ହଁ।
ଏଇଟାକୁ ଦେଇଥିଲେ କିଏ ସେ?
ରହ, ଏଇଟା ଖୋଲୁଛି ନା?
ହଁ, ଖୋଲିବ ପଛରେ, ଏଇଟା କହିସାର।
ନା, ଆଗେ ଖୋଲିବି ନା।
ହଁ, ତାହେଲେ ଖୋଲିଲ, ଖୋଲିଲ।
ଏ ଖୋଲା ଜଣା ନା, ଦେଖ କେମିତି ଖୋଲୁଛି। This is my ରେଣ୍ଡି, that is my ସେଣ୍ଡି। ଦେଖିଲେ?
ବୁଝିଲେ ମହାଶୟ?
ହଁ।
ଏଇଠି କିଏ ଦେଇଥିଲେ କହିଲ?
ଏଇଟା ଦେଇଥିଲେ ଦେଢ଼ ଶାଳୀ।
ଦେଢ଼ଶାଳୀ ବୋଲେ?
ବୋଲେ ମାଇପର ଉପର ଭଉଣୀ।
ମାଇପର ଉପର ଭଉଣୀ।
ଦେଢ଼ ଶାଳୀ।
ତାକୁ ଦେଢ଼ଶାଳୀ କହନ୍ତି।
ହଁ।
ମନ ଜାଣିକିରି ଛତା ଖଣ୍ଡିଏ ଦେଇଛନ୍ତି।
ହଁ।
ଗାଈ ଗୋରୁ ଜଗୁଛ ବୋଧେ, ଯାହା ଜଣା ପଡୁଛି।
ମେଣ୍ଢା ପୁଞ୍ଜି ଅଛନ୍ତି।
ମେଣ୍ଢା ପୁଞ୍ଜି ଅଛନ୍ତି।
ହଁ।
ବୁଝିଲ ମହାଶୟ, ମତେ ଭାରି ହାଲିଆ ଲାଗିଲା।
ନାଗଧ ନାଗଧ।
ହାଲିଆ ଲାଗିଲା।
ସୂର୍ଯ୍ୟମୁଖୀ କରୁଛ।
ହଁ।
ହଁ।
ଗୟା ତୀର୍ଥକୁ ଯେତେବେଳେ ପିଣ୍ଡ ଦାନ ଦବାକୁ ଯିବ,
ହଁ।
ମତେ ଟିକେ ଆମ ଘରେ ଡାକି ଦେଇକିରି ଯିବ ଆଉ।
ଓ ମା ମୋର, ତ ଘର ଦେଖିନି, ମୁଁ ଡାକିବି କେତେବେଳେ?
ଦେଖିନ?
ନା।
କଣ ଘର ଦେଖିନ?
ଦେଖିନି ବା।
ଏକଣା ମୁଣ୍ଡରେ।
ଏକଣା ମୁଣ୍ଡ।
ଏକଣା ମୁଣ୍ଡରେ।
ହଁ।
ମୋ ଘର।
ଏକଣା।
ଏମିତି ଟିକେ ଡାହାଣକୁ ଯିବ।
ହଁ।
ଡାହାଣକୁ ଯାଇକି ପୁଣି ଟିକେ ବାଁକୁ ଯିବ।
ଏଇଠି ଡାହାଣକୁ ଯିବି, ଡାହାଣକୁ ଯିବି, ବାଁକୁ ଯିବି।
ତାପରେ ଡାହାଣକୁ ଗଲେ ମୋ ଘରଟା ପଡିବ।
ଆମ ଯାଇ।
ଓ ମା ମୋର, ତୋ ବୋପା କେତେ ବାଙ୍କରେ ଘର କରିଛି କି?
ଆମର ପୁରା ଏକଣା ମୁଣ୍ଡରେ ଆଉ।
ଏକଣା ମୁଣ୍ଡ?
ଏକଣା ମୁଣ୍ଡ।
କାହିଁକି, ମୁଁ ତ ଦେଖିଲା ଦେଖିଲା ଲାଗୁନି।
ମୋ ଦୁଆରେ ଗୋଟେ ଷଣ୍ଢ ଶୋଉଛି।
ଅନାମ ଅନାମ, ର ର ର, ଏ ଗୋଷ୍ଠୀ, ଇଏ ଷଣ୍ଢ ଯୋଉ ହେମାଳ ପକଉଛି, ଏଟା ତମରି ଷଣ୍ଢ?
ମୋର ଷଣ୍ଢ।
ହଁ? ସେଟା ବାପା ଯୋଉ ହେମାଳୁଛି, ସେଟା ଦେଶୀ ନୁହଁ କି ଜର୍ସି ନୁହଁ, ସେଟା ହଲିଷ୍ଟନ।
ପିଓର ଦେଶୀ।
ଦେଶୀ?
ହଁ।
ହଁ? ମୁଁ ଯାଉଛି।
ଏଇ ଦିଗ ଦେଇକି ଯା।
ହଁ।
ଯା।
କଣ ଇଏ ଇଏ? କଣ ଛେ ଛେ? କଣ ଛେ ଛେ ନା ଛେ ଛେ ଛେ? କଣ?
ବାପା।
ହଁ।
ବାପା, ସେ ଗୋସେଇଁ ତା ଘର ଦ୍ୱାର ଏଇ ଦିଗରେ ଦେଖିଲା।
ଏଇ ଦିଗରେ?
ଏଇ ଦିଗରେ କହିଲା ଡାହାଣକୁ ଯିବ, ବାଁକୁ ଯିବ, ଡାହାଣକୁ ଯାଇକି ସିଧାଟା। ମୁଁ ଚଣ୍ଡାଳ ଏମିତି ଉଣ୍ଡାଳିକି ଦେଖୁଛି, କାହିଁକି କାଳିଆ ତା ମୁଣ୍ଡରେ କି ଦୁର୍ବୁଦ୍ଧି ପୁରେଇ ଦେଲା, ମୁଁ ଆଦ୍ୟନ୍ତ ପାଇଲିନି ବାପା। ଥେଲା ଥେଲା ପିଚାକୁ ନେଇକି ଗୋଟେ ଗୋଇଠା ଦେଲା, ମଳକଣ୍ଡ ଖାଲି ଟକ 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 ଟକ।
ଆଉ କଣ ଫେରିବ କି?
ନାଇଁ।
ନା।
କାଇଁ?
ସେଇଟା ବା ଚୋରୁଟା।
ତା ଘର ଦେଖେଇକି ଯିବ କୁଆଡ଼େ?
ସିଏ ପା ତା ଦୁଆରେ ଶୋଉଛି।
ହଁ, ତା ଦୁଆରେ ଶୋଉଛି।
ହଁ।
ତାକୁ କଣ ମୁଁ ଛାଡ଼ିବି ନା କଣ?
ଧରିବ କଣ ତାକୁ ଯାଇକି?
ମୁଁ ଛାଡ଼ିବା ପିଲା ନୁହଁ।
ଆଉ କଚି ପିଲା ବା ତମେ।
ହଁ।
ମହାଶୟ, ତମେ ଆସିଥିଲ କୁଆଡେ ଟିକେ କହିଲ?
ବା।
ହଁ।
ଗାଁରେ ମୋ ବୋପାଟି ହେଲା ପରମ ଗାଲୁଆ।
କଣ ଗାଲୁଆ?
ଆଜି ଯାକେ 7 ପୁରୁଷ ପିଣ୍ଡ ଦେଇନି।
ହଁ।
ମୁଁ 14 ପୁରୁଷ ଦେବା ଲାଗି ଆଇଛି।
କେତେ ପୁରୁଷ?
14 ପୁରୁଷ।
ଆଉ କଣ କଣ ଟିକେ ଆଣିଛ ଟିକେ କହିଲ?
ଆଣିଛି କଣ କି, ଦୁବ, ବରକୋଳି ପତର, ନଡ଼ିଆ ଛକଡ଼ା, କଦଳୀ 12 କଡ଼ା। କଡ଼ା ଜଣା ଅଛି ନା?
ଗୋଟିଏ।
ଗୋଟେ ଗୋଟେ। ଅଙ୍ଗୁରୁ 55 କଡ଼ା, ଅରୁଆ ଚାଉଳ 25 ଗ୍ରାମ।
କେତେ ଗ୍ରାମ?
25 ଗ୍ରାମ।
ଆଉ ଟିକେ କହିଲ କେତେ ଗ୍ରାମ?
25 ଗ୍ରାମ।
ତମ 14 ପୁରୁଷରେ କିଏ ପିଣ୍ଡ ଦାନ ଦେଇଥିଲା?
ତ ମା ମୋର ଘଡ଼ଘଡ଼ି ମାରିକି ଧାନ ପଡ଼ିଗଲା, ଚାଉଳ କୋଉଠୁ ତତେ ଦେବି?
ମହାଶୟ, ଚାଉଳ ତ ଆଣିନା।
ନା।
ମୁଁ ଯାଉଛି ଏଠାରୁ କିଣିକି ଆଣୁଛି।
ହଁ।
ତମେ ଗାଧେଇଛ କି ନାଇଁ କହିଲ?
ଗାଧେଇନି ବା।
ଏଇ ସିଧା ଯିବ, ଏଇ ସିଧା।
ହଁ ହଁ ହଁ।
ଗୋଟେ ଗୟା ତୀର୍ଥ ପଡିବ।
ହଁ।
ଆପଣ ଗାଧେଇକି ଆସନ୍ତୁ।
ହଁ।
ମୁଁ ଏଠାରେ ବସିଛି।
ହଁ।
ଆସିଲେ ପିଣ୍ଡ ଦାନ ଦବା ଆଉ।
10 ମିନିଟ୍ ଲେଟ୍ ହବ।
ଯେତେ ମିନିଟ୍ ଲେଟ୍
କାରଣ ମୋର ଟିକେ ଡାଇବେଟିସ୍ ଜୋରିଆକୁ ବଟିକା ଜୋରିଆ ଖାଉଛି, ଝାଡ଼ା ଖୋଲା ହଉନି, ଗଣ୍ଠି ଧରି ଦେଇଛି।
ଯେତେ ହଁ, ଦିଅ।
ଧର। ଗଲି।
ହଁ, ଜଲ୍ଦି ଯା।
ତୋ ମା ମୋର ଗୋସାଇଁ ପିଲା ଭଲ 400 ବେଶୀ ପକେଇଲୁ ମୋତେ। କିରେ, ଜଣେ ଘର ଦ୍ୱାର ଦେଖେଇକି ଛତା ନେଇକି ଚାଲ, ଜଣେ ଗୟା ତୀର୍ଥ କହିକି ବେକ ନେଇକି ଚମ୍ପଟ। ତମକୁ ଧରମ ସହିବ ନାଇଁ ରେ ଗୋସାଇଁ। ତମକୁ ଗାଡ଼ି ମାରିଯିବ, ସର୍ପ ଦଂଶନ ହବ, କୋଷ୍ଠ କାଠିନ ହବ। ଗଲା ଭଲ କଥା ହେଲା, ବ୍ୟାଗ ଗଲା, ଛତା ଜଣେ ନେଇଗଲା। ଭଲ କଥା ହେଲା, ବ୍ୟାଗ ଗଲା, ଛତା ଜଣେ ନେଇଗଲା। ଏ ଶଳା ବ୍ରାହ୍ମଣ କିହାଡ଼ରେ ରେକଟା ଲଗାଇଲେ କେତେ ପାଲା। ଭଲ ଯୋଗେ ମୁହିଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ପିତୃପୁରୁଷ ମୋ ସ୍ୱର୍ଗରେ ବସିଲ, ବୋଲିବେ ମୋ ପୁତ୍ର ଧନ୍ୟ। କେତେ ଠକ 118 ଠାରେ ବ୍ରାହ୍ମଣ କୂଳେ ଜନ୍ମ ହୋଇ ଠକ କଥା କହି ନିଅନ୍ତି ଭଣ୍ଡାଇ, ଧନ୍ୟ ସହିଛୁ ରେ ରେ ମୂର୍ଖ ବ୍ରାହ୍ମଣ ହେଉରେ ମରଣ, ଦେଉଅଛି ଅଭିଶାପ। ଲକ୍ଷ୍ୟ ରଚିଲେ ପକ୍ଷକୁ ନଥିବ, ଖାଉରେ ତୁମ୍ଭଙ୍କୁ ସାପ।